ବିଷୟ ଯେତେବେଳେ କାଂସ ପ୍ରଭାସ ଯଜ୍ଞ ଯେତେବେଳେ ତାର ଶେଷ ଦୃଶ୍ୟ ଯେ ନାରଦ ବନବେ, ଦେବକୀ କହିବେ, ଯଶୋଦାକେ ବନବେ, ଓ ମା ମାନେ, ଯେତେବେଳେ କୃଷ୍ଣ ଗୋଟିଏ ଛୋଟ ଶିଶୁ ରୂପ ହେଇକିରି ତୁମେ ଦୁହେଁ ଲୋକ ଡାକ, ଯାହାର ଡାକ ଶୁଣିକିରି କୃଷ୍ଣ ଆବେ ଆଉ ସ୍ତନର କ୍ଷୀର ପାନ କରବେ, ବୁଝିଲୁ? ତାରପରେ ଜଣାଯିବ ପ୍ରକୃତ ମା କି। ସେତେବେଳେ କି ଗୀତଟା ଗାଇଥିତୁ ବୋଲେ ଭାଇ ଚଲିଥିତା। ତୁ ତ ମୂଳରୁ ଗାଉଛୁ, ତ୍ରେତୟା ଯୁଗନୁ ସେ ଉଠି ନୁହେଁ ପାରେ। ପ୍ରତି ପ୍ରିୟର ମୁଁ ଯେନୁ ଛାଡୁଛେ ଏବେ ଗାଇବୁ ବୋଲଛେ। ଆଜ୍ଞା, ଦେଖେ ଫୁଲ ଟାଇମ ଥିବ, ଗୋଟେ କ୍ୱେଶ୍ଚନ ଦଉଛେ, ଆପଣ ଲେଖୁ ଯେ ଯଶୋଦା ଯେତେବେଳେ ପ୍ରଭାସ ଯଜ୍ଞରେ ବିଜୟିନୀ କିଏ ହେବା? ପ୍ରକୃତରେ ଜୟ କାହାର? ଯଶୋଦା ସ୍ତନରୁ କ୍ଷୀର ବାହାରସି, କୃଷ୍ଣ ପାନ କରସନ୍, ଦେବକୀର ଗର୍ଭ ଭାଙ୍ଗି ଯାସି। ଆଜ୍ଞା ଲେଖୁଥାଉ। କିନ୍ତୁ ଇ କାଲୁକେ ମୁଇଁ ଅନୁରୋଧ କରୁଛେ, ଯେତେବେଳେ କୃଷ୍ଣ ସ୍ତନ୍ୟରୁ କ୍ଷୀର ପାନ କରସନ୍ ଯଶୋଦାଙ୍କର ବୟସ ଆଜ୍ଞା ପରିଣତ ବୟସ, ପୁରା ଯଶୋଦା ବୃଦ୍ଧା ହେଇଯାଇଥିସନ୍, ବୁଢୀ ହେଇଯାଇଥିସନ୍। କିନ୍ତୁ ବିଜ୍ଞାନ ଅନୁସାରେ 48 ବରଷ ପରେ ଜଣେ ନାରୀର ସନ୍ତାନ ବାବୁ ଜନ୍ମ କରବାର କ୍ଷମତା ନାଇଁ ଥାଏ। 48 ବରଷ ପରେ ଯେନ୍ଟା ସାଇନ୍ସ ପ୍ରମାଣ କରୁଛି। କିନ୍ତୁ ଯଶୋଦା ଗୋଟେ ବୃଦ୍ଧା ବୁଢୀ ହେଇଯାଇଥିସନ୍, ତାଙ୍କର ସ୍ତନରୁ କେନ୍ତା କରି କ୍ଷୀର ବାହାରସି ଯେ କୃଷ୍ଣ ପିଇସନ୍? ଯଶୋଦା ଆଦି ବୁଢୀ ହେଇସନ୍, ସ୍ତନରୁ କ୍ଷୀର କେନ୍ତା ବାହାରସି?
ଇ ଭଡ଼ା
ଜାନିଛୁ, ଆଲୋଚନା କରବୁ। ତୁଇ 100 କାଣା ବୋଲେ ତୋତେ 500 ମୁଇଁ ପ୍ରାଇଜ ଦେବି।
ଆରେ ଗ୍ରାହକ ଭଡ଼ା ଆସିକେ ବୋ।
ଗ୍ରାହକ ଭଡ଼ା ତୋର ଇଜ୍ଜତ ନାଇଁ ନ, ଗ୍ରାହକ ଭଡ଼ା ଆଇଛେ ଭଗବାନ। ଦେଖ ତ, ଦେଖ, ଲାଜ ନା ଲାଗବା। ଏ ପିଲା, ଆମେ ଥାବେ ଆସୁ ଗୋଟେ ଭାବ ଦବା।
अरे झूठ बोला नंदलाला, तू बड़ा बेईमान।
ଆଚ୍ଛା।
झूठ बोला नंदलाला, तू बड़ा बेईमान।
झूठ बोला नंदलाला, तू बड़ा बेईमान।
धीरे धीरे। झूठ बोला नंदलाला, तू बड़ा बेईमान।
श्याम तेरे लिए राधा हो गई बदनाम।
अच्छा।
श्याम तेरे लिए राधा।
क्या बोलुछे? अरे गोपियों की प्यार है।
ଆରେ ଶୁଣିବ ବିଦୁଷ ଜନ ଧୀରେ।
ବାବୁ ଏ, କଥାବସ୍ତୁ ଯେ ନନ୍ଦ ଯଶୋଦା ବୋଇଲେ ନାରଦକେ, ହେ ଦେବର୍ଷି ନାରଦ, ଆମର ପୁଅ ଆମକୁ ନିମନ୍ତ୍ରଣ ନାଇଁ ଦେଲା, ଆମର ମନ ଦୁଃଖ ନାଇଁ ନ। ଆମକୁ ଖାଲି ତୁମେ ଏତିକି କହ, ଯଜ୍ଞଟା କେନ୍ ଜାଗାରେ ହଉଛେ, କେବେ ହଉଛେ? ଏ ପିଲା, କାଁ ବୋଲି କହୁଛନ୍? ଆରେ କେଉଁ ଦିନ କେଉଁ ସ୍ଥାନେ ଆରେ ଯଜ୍ଞ ହେଉଅଛି।
ଆମକୁ ପ୍ରଶ୍ନ କରିଥିଲେ ଯେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଏଠି ଆଜ୍ଞା ଷଡ଼ାକ୍ଷର ମନ୍ତ୍ର, ଆମେ ତିନିଟା ଶବ୍ଦ ପାମା, ଗୋଟେ ହରେ, ଗୋଟେ କୃଷ୍ଣ ଏବଂ ରାମ। ତାର ଅର୍ଥ କାଣା? ହରେ କୃଷ୍ଣ ରାମ। ପ୍ରଶ୍ନ କରୁଥିଲେ ଆମର ଆଜ୍ଞା ନାନା ମୁନିଙ୍କ ନାନା ମତ ଯେ କୃଷ୍ଣ ଶବ୍ଦର ଅର୍ଥ କାଣା? ଆକର୍ଷୟତି ଇତି ହି କୃଷ୍ଣ। ଯିଏ ସୃଷ୍ଟିର ସମସ୍ତ ଜୀବମାନଙ୍କୁ ଆକର୍ଷଣ କରିବାର କ୍ଷମତା ଧାରଣ କରିଥାଏ ସେ ହେଲା କୃଷ୍ଣ। ରମୟତି ଇତି ହି ରାମ। ଯିଏ ପ୍ରତ୍ୟେକ ଜୀବମାନଙ୍କର ଆତ୍ମାରେ ରମଣ କରେ ସେ ହେଲା ରାମ। ଏବଂ ହରେ ହରୟତି ଇତି ହି ହରି। ଯିଏ କଳିକାଳର ସମସ୍ତ କଳମୁଷ ଅର୍ଥାତ୍ ପାପକୁ ହରଣ କରିଥାଏ ସେ ହେଲେ ସେହି ହରି। ଭାଇ, ମୁଁ ଯାହା ଜାଣିଥିଲି ତୁମର ଉତ୍ତର ଦେଲି। କୀର୍ତ୍ତନ ଏତିକି ସହଜ କଥା ନୁହେଁ ବାବୁ। ଗୁଣି ଗୁଣମ ବେତ୍ତି ନ ବେତ୍ତି ନିର୍ଗୁଣ, ବଳି ବଳମ ବେତ୍ତି ନ ବେତ୍ତି ନିର୍ବଳ। ଆରେ ଜଙ୍ଗଲା ସିଂହର ଦେହ କେତେ ଶକ୍ତି ଅଛି ସେଟା ହାତୀ ଜାନସି, ତୋର ପାଖରେ ଘୁଷୁରା ମାନେ ନାଇଁ ଜାନ। ଘୁଷୁରା ଜାନବା ସିଂହର ସାଙ୍ଗେ ତାର ଯୁକ୍ତି କାହିଁକି ସେ ଜାନବା କେତେ ବଳ ଅଛି କି?
ଅଛି
ଭାଇ ମୋର ଖିକନି କରୁଛେ, ଟେଙ୍ଗଡ଼ା ହାଲୁ କୁଜା ଭାଲୁ ଲମ୍ପେଟିଆ ଗଦା ହୁଡ଼ି ଆନୁଛୁ, ଗଦା ଗଦା କହିଲେ ହେଉଛେ ବାଧା।
ବାଧା।
ଚିପରା ହକା ଫଟକା ନକା ବର ବୁଧିଆ ହେବା ଭଲ କଥା ଭଲ ଭାଷା ତୋର ମୁହେଁ କେନ ହେବାରେ ଉର୍କୁଲିର ମା ତୋର ତ ନାଇଁ ନା ନା ଗାଁ ବାଲା।
ହେବା। ବୁଢା ପାଲି ବୋଲି ପଟି ଉଛନ କେ ବଇଲେ।
ଭଡା ହେଇଛେ ଗ୍ରାହକ ଦେଖ ତ ମତେ ଲାଜ ଲାଗବାର କଥା ହୋ।
କର୍ମା ଗାଏ ବୁଝାବ।
ଏ ପିଲା ବାବୁରେ, ଛାଡ଼ିଆ ଛାଡ଼ିଆ, ହେଟା କିଛି ନାହିଁ।
କୀର୍ତ୍ତନ ବହୁତ ଦୂରର କଥା।
ଇଏ କର୍ମା କାଜିଲେ କେ ଯାଉଛେ ଜାଣିଛ ପିଲାମାନେ?
ବିଷୟ ବସ୍ତୁ ନାଇଁ ଜାନି।
ନାଇଁ, ଦୁକାନ ଦେଇଥିବୁ, ତୋର ଦୁକାନୁ ଆଲୁ ନାଇଁ ଘିନବେ ଲୋକ, ପାତଲ ଘଣ୍ଟା ନାଇଁ ଘିନବେ, ମିକ୍ସଚର ନାଇଁ ଘିନବେ, ସରଫ ନାଇଁ ଘିନବେ, କିରାନା ଦୁକାନ ନାଇଁ ଚଲଲେ କାଁ କରବୁ? ଆମୁଡେ ପାଉଜି ନା ବିକୁ। ହେନ୍ତା କୀର୍ତ୍ତନ ଥିନେ ଦୃଷ୍ଟି ପଡିଲା ବେଲେ କର୍ମା ଗାଇ ଯାଉ। କର୍ମା ତୋର ଚୌତାଲଟେ ମାରବୁ ତ ଛାତାଲଟେ ମାରବୁ 10 ମାତ୍ରା କେନ୍ତା କର୍ମା ଗାହାକୁ ତୋତେ ତ ସହଜ ବି ଆମେ ଗାଡ଼ି ଥି ଜାଗା ନାଇଁ ଦେବ, ବିଶ୍ୱାସ କର। ତୁଇ ଗାହା ଠେକି ଦେ ବଡ଼େ ହେ ପଇସା ଠକି ଆଉ ତୋତେ ଇସ୍ତେମାଲ କରୁଛେ, ବୁଝିଲୁ? ଛାଡ଼ିଆ ବାହାରେ ଭକୁଆ ଲୋକ ନାଇଁ ଥା, ବୁଝିଲୁ? ଏ ପିଲା ହେଇଛେ କାଣା, ଯେତେବେଳେ ନାରଦଙ୍କ ମୁଖରୁ ପ୍ରଭାସ ତୀର୍ଥର ଯଜ୍ଞର ସମ୍ବାଦ ପାଇଯାଇଛନ୍, ନନ୍ଦ ଯଶୋଦା ଖାଲି ନାଇଁ ଯେ ଆଜ୍ଞା, ତାଙ୍କର ସାଙ୍ଗେ ସମସ୍ତ ଗୋପପୁରବାସୀ ବି ଯାଇଥିଲେ। ଏ ବାବୁ, କେନ୍ତା କିସ୍ମେ ଯାଇଛନ୍? ଆରେ ଯଜ୍ଞର ସମ୍ଭାର ହସ୍ତରେ ଧରିଣ, ଯଜ୍ଞର ସମ୍ଭାର ଦଧି ଦୁଗ୍ଧ ଛେନା ସର ସବୁ ଧରିଛନ୍ ଗୋପବାସୀ ମାନେ। ଯଜ୍ଞର ସମ୍ଭାର ହସ୍ତରେ ଧରିଣ, ଆରେ ସର୍ବ ଗୋପପୁରବାସୀ ଆରେ ନନ୍ଦ ଯଶୋଦାଙ୍କ ସହିତ ତାପରେ ଆସିକିରି ପ୍ରବେଶ ହେଇଛନ୍ ପ୍ରଭାସରେ। ଆରେ ପ୍ରଭାସ ତୀର୍ଥରେ ଆସେ, ପ୍ରଭାସ ତୀର୍ଥରେ ଆସେ। ଭାଇନା ଠାବ ଅଛେ ନାଇଁ? ଯେତେବେଳେ ପଲେଇ ଆଇଛନ୍ ଆଜ୍ଞା, ପହଲା ବାଟ ମୁହେଁ ଗୋଟେ ଦ୍ୱାରୀଟେ ଜୁଗିଥିଲା, ବୁଝିଲୁ କି ନି? ଯେତେବେଳେ ନନ୍ଦ
ଦେଇଥା ତୁଇ।
ନନ୍ଦ ଯଶୋଦା ଆସିକିରି ଦ୍ୱାର ମୁଖରେ ପ୍ରବେଶ ହେଇଛନ୍, ପହଲା ଆଜ୍ଞା ଦ୍ୱାରୀ ଅଟକେଇ ଦେଲା। ତୁମେ କାହିଁ ଆଇଛ ଏଇ ଯଜ୍ଞକେ?
ଯଜ୍ଞକେ।
ତୁମ ନିମନ୍ତ୍ରଣ ଦେଖ।
ଦେଖ ନିମନ୍ତ୍ରଣ।
କିଏ ଡାକିଛେ ଯେ ଆଇଛ?
ଶୁଣୁଛୁ?
ଆଜ୍ଞା ଦ୍ୱାରୀ ବାଟ ନାଇଁ ଛାଡିଲା। ଇନୁ ନନ୍ଦ ଯଶୋଦା ଦ୍ୱାରୀକେ କହୁଛନ୍।
କହୁଛନ୍।
ଗୋଟେ ଗୋଟେ ତାନ ଦେବା ନବ ରସ ନଟା ରସ, ବୀର ରସ, ହାସ୍ୟ ରସ, କାରୁଣ୍ୟ ଅଦ୍ଭୁତ, ନଟା ରସ ଅଛି।
ଅଛି। ଅଛି।
ଇନ ଗୋଟେ ରସ ପ୍ରୟୋଗ କରିକିରି ନନ୍ଦ ଯଶୋମତୀ ଦ୍ୱାରୀକେ କହୁଛନ୍।
କହୁଛନ୍।
ଏ ଦ୍ୱାରୀ, ଆମକୁ ଛାଡି ଦେ।
ଛାଡି ଦେ।
ତୋର ଯିଏ ମାଲିକ ଯଜ୍ଞ କରୁଛେ ସେ ଆମର ପୁତ୍ର କାଁ ବୋଲି କହୁଛନ୍?
କରୁଛେ। ଆର ମୁକୁତନୁ ଉଠୁଛେ।
ଆରେ ଛାଡ଼ି ଦେ, ଛାଡ଼ି ଦେ ବାଟ,
ଆର କୁତନୁ।
ଛାଡ଼ି ଦେ, ଛାଡ଼ି ଦେ ବାଟ।
ହେଲେ ତୁମେ ମାନେ ଗ୍ରାହକ ମାନେ ଦମ ଧରି ନାଇଁ ପାରବା। ସେଟା ଗୋଟେ ଦେଖ ତ କେନ୍ ବାଲକ ଟିକେ ବସିଯାଇଛି, ଚିକନେ ହେଇଯାଇଛି ଯୁଗି ପାଲି ସେ ପଡମି ବୋଲି।
ସେ ଦିନ କୀର୍ତ୍ତନିଆ ଦେଖ, ପହଲା ଦେଖୁଛୁ, ଲାଜ ସରମ ନାଇଁ ଥିଲା ଲୋକ।
ହଁ, ପହଲା ଦେଖୁଛୁ ହବ ତୋର ପହଲା ମୁହଁକେ ଦେଖବ।
ଦେଖୁଛୁ, ଛି ଛି ବୋଲୁଛୁ। ଆରେ ଅସ୍କଟିଆ ଅସ୍କୁଟିଟା ଅଛ କେରେ ତୁମର ଭିତରେ ଛି ଛା କରୁଛୁ ଯେ? ପହଲା ତ ତୋର ମୁହଁକେ ଦେଖିକିରି ପାଲିଆ ମାନେ ଅସ୍କଟେଇ ଦଉଛନ୍, ବିଶ୍ୱାସ କର।
ଛୁଆ ମାନେ ଅଧା ଡରେ ପଲାଲେ।
ଏ ପିଲା କାଁ ବୋଲି କହୁଛନ୍? ଏ ପିଲା, ନନ୍ଦ ରାଜା କହୁଛନ୍ ଦ୍ୱାରୀକେ, ଆରେ ଯଜ୍ଞ କରେ ଆମ୍ଭ ନନ୍ଦନ, ନିମନ୍ତ୍ରଣେ କି ପ୍ରୟୋଜନ? ଏ ଦ୍ୱାରୀ, আর ଲେଟ୍ ନାଇଁ କର। ଆରେ ନ କର ନ କର ମଠରେ, ନ କର ନ କର ମଠ, ଛାଡ଼ି ଦେ ଛାଡ଼ି ଦେ ବାଟ,
ମାଟେ ହଉ।
ଛାଡ଼ି ଦେ ଛାଡ଼ି ଦେ ବାଟ। ବାପା ହେଇଯିବୁ।